Alok TV.
Kandhamal ଜିଲ୍ଲା ଘୁ.ଉଦୟଗିରି ଅଞ୍ଚଳରେ ଦୀର୍ଘ ମାସ ହେବ ହାତୀ ଉପଦ୍ରବ ବଢ଼ିବା ସହ ହିଂସ୍ର ଦନ୍ତାହାତୀ ଆକ୍ରମଣରେ ମନୁଷ୍ୟ ଓ ଗୃହପାଳିତ ପଶୁଙ୍କ ମୃତ୍ୟୁ ହେଲାଣି। ଉକ୍ତ ହିଂସ୍ର ଦନ୍ତାହାତୀକୁ ସ୍ଥାନୀୟ ଅଞ୍ଚଳରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହ ଚାରି ଦଫା ଦାବି ପୂରଣ ପାଇଁ ଅଞ୍ଚଳବାସୀଙ୍କ ତରଫରୁ ମଙ୍ଗଳବାର ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଘୁ.ଉଦୟଗିରି କଳିଙ୍ଗା ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହ ସରିଛି। ବନ୍ଦ ଡାକରା ଯୋଗୁଁ ସ୍ଥାନୀୟ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବନ୍ଦ ପାଳନ ବେଳେ ଶତାଧିକ ମହିଳା, ପୁରୁଷ ସ୍ଥାନୀୟ ହାଟପଦାଠାରୁ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଯାଇ ହିଂସ୍ର ଦନ୍ତାହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା, ହାତୀ ଉପଦ୍ରବ ସମସ୍ତ ଗ୍ରାମଗୁଡ଼ିକରେ ସୋଲାର ଲାଇଟ୍ ଲଗାଇବା, ହାତୀ ଉପଦ୍ରବରେ କ୍ଷୟକ୍ଷତି ହୋଇଥିବା ଜମି ପଟ୍ଟା ଥିବା ଓ ପଟ୍ଟା ନଥିବା କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ଓ କନ୍ଧମାଳ ଜିଲ୍ଲାରେ ତୁରନ୍ତ ସ୍ଥାୟୀ ରକ୍ଷକ ଦଳ ବା ରାପିଡ୍ ରେସ୍ପନ୍ସ ଟିମ୍ ନିଯୁକ୍ତି କରିବା ପ୍ରମୁଖ ଚାରି ଦଫା ଦାବି ପତ୍ର ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ
ଦିନ ହେଲାଣି ଆମ ଅଞ୍ଚଳରେ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ଏହି କିଛି ଦିନ ମଧ୍ୟରେ ଆଜକୁ 10 10ଟି ଗାଈର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ତ ସଙ୍ଗେ ସଙ୍ଗେ ତିନୋଟି ଲୋକ ମଧ୍ୟ ହାତୀ ଆକ୍ରମଣରେ ଜୀବନ ହରାଇଛନ୍ତି। ଏହା ବହୁତ ଦୁଃଖର ବିଷୟ। ଏ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିଥିଲୁ, ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲୁ, କିନ୍ତୁ ଆଜକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମର କଥା ଶୁଣିଲେ ନାହିଁ। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଘୁ.ଉଦୟଗିରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, କଳିଙ୍ଗା ଏବଂ ଘୁ.ଉଦୟଗିରି। ସଙ୍ଗେ ସଙ୍ଗେ ଶହ ଶହ ମହିଳା ପୁରୁଷ ଆଜି ଆମେ ଗୋଟେ ବିରାଟ ରାଲିରେ ଆମେ ଯାଉଛୁ ତହସିଲଦାର ଅଫିସ ଏବଂ ବିଡ଼ିଓ ଅଫିସକୁ। ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଯିବ।
ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁ ଓ ବିଡିଓ ଶରତ ଚନ୍ଦ୍ର ମଲ୍ଲିକଙ୍କୁ ପ୍ରଦାନ କରିଥିଲେ।
ଘର ଯେଉଁ ଭାଙ୍ଗି ଯାଇଛି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନଟି ଆସିଥିଲା, ଆପଣଙ୍କର ସମ୍ପୂର୍ଣ୍ଣ କ୍ଷତି ହେଲେ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଗୋଟେ ନୂଆ ଘର ଦେବା କିମ୍ବା ସେଇ ସମ୍ମିଳିତ ମାନେ ଫାଇନାନ୍ସିଆଲ ବେନିଫିଟ୍ ଦେବା କିମ୍ବା ଆଂଶିକ କ୍ଷେତ୍ରରେ ମଧ୍ୟ କିଛି ଆର୍ଥିକ ସହାୟତା ଇଏ ରହିଛି। ତେଣୁ ସେ ସମ୍ପର୍କରେ ସେମାନେ ଇନକ୍ୱାରି ରିପୋର୍ଟ ମାଗନ୍ତି, ଲିଗାଲ ହେୟାର୍ସ ଆଣ୍ଡ ଘର ଡ୍ୟାମେଜର ଏକ୍ଜାକ୍ଟ ଲୋକେସନ୍। ତେଣୁ ସେଇ ସବୁର ଦେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅନୁକମ୍ପା ପୋର୍ଟାଲ ବି ଅଛି, ତେଣୁ ସେଇଥିରେ ସେମାନେ ତାଙ୍କୁ ଇଏ କରିକି ପଇସା ପତ୍ର ତାଙ୍କୁ ମିଳେ।
ଆମର ଯେଉଁମାନଙ୍କର ହାତୀ ଘର ଭାଙ୍ଗିଛି, ସେମାନେ ତ ଆମେ ନିଶ୍ଚିତ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଯୋଗାଇ ଦେବୁ। କିନ୍ତୁ ଘରଟିଏ ନଥିଲେ ଆମେ ତ ତାଙ୍କୁ ଦେଇପାରିବୁନି। ତେଣୁ ଆମେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଯେତେ ଶୀଘ୍ର ପାରିବ ସେମାନଙ୍କୁ ବିଭିନ୍ନ ଭୂମି କେମିତି ଦିଆଯିବ, ସେଥିପ୍ରତି ତହସିଲଦାର ମହୋଦୟ ତା ପ୍ରତି ନିଶ୍ଚିତ କାର୍ଯ୍ୟକ୍ରମ ନେବେ। ତାଙ୍କୁ କେମିତି ଭୂମି ଯୋଗାଇ ଦିଆଯିବ, ସେଥିପ୍ରତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସୂଚନା ଅନୁସାରେ ହିଂସ୍ର ଦନ୍ତାହାତୀ ଆକ୍ରମଣ ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଗତ 2 ମାସ ହେଲା ଦନ୍ତା ହାତୀ ହିଂସ୍ର ହୋଇ ଲୋକଙ୍କ ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରୁଛି। ଦୁର୍ଭାଗ୍ୟର ବିଷୟ, ସ୍ଥାନୀୟ ଅଞ୍ଚଳର ତିନି ଜଣ ଲୋକଙ୍କୁ ଦଳି ଚକଟି ମାରି ଦେଇଛି। ତା ସହ ଏପର୍ଯ୍ୟନ୍ତ ପ୍ରାୟ ନଅଟି ଗାଈକୁ ମାରିସାରିଛି। ହାତୀ ଆକ୍ରମଣରେ ଅଞ୍ଚଳବାସୀ ନୟାନ୍ତ ହୋଇସାରିଛନ୍ତି।
ଆପଣ ଜାଣିଥିବେ, ବହୁ ଦିନ ହେବ ଘୁ.ଉଦୟଗିରିରେ ହାତୀ ଆତଙ୍କ ଲାଗି ରହିଛି। ଏହାର ପ୍ରତିବାଦରେ ଆଜି ଆଠଟି ପଞ୍ଚାୟତ ସମେତ ଏନ୍ଏସିର ମଧ୍ୟ କିଛି ଲୋକେଟରେ ଶହ ଶହ ଲୋକ ଯୋଗ ଦେଇଛନ୍ତି। ଆଉ ଏହାକୁ ନେଇ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଥିଲେ ମଧ୍ୟ ଆଜି ଲୋକମାନଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍ ମାରିଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ତିନି ତିନିଟି ଜୀବନ ମଧ୍ୟ ଏ ହାତୀ ନେଇସାରିଛି। ଏହାକୁ ନେଇ ଆମେ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲୁ। ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଏ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ସରକାର ଜନସାଧାରଣଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ସେ ହାତୀକୁ ସୁରକ୍ଷା ଦେଉଛନ୍ତି। ଆଉ କାଲି ମଧ୍ୟ, ଆଜି ମଧ୍ୟ ଦାବି ହେଲା, ଜନସାଧାରଣଙ୍କୁ ସରକାର ସୁରକ୍ଷା ଦିଅନ୍ତୁ।
ଯେଉଁ ଜାଗାରେ ହାତୀ ଉପଦ୍ରବ ହେଉଛି, ସେ ଜାଗାରେ ଲାଇଟ୍ ଲଗାନ୍ତୁ। ଯେମାନଙ୍କର ଘର ଭାଙ୍ଗୁଛି ହାତୀ, ଆମେ ଦେଖିଥିବା କିଛି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିପାରି ନାହିଁ, ସରକାରୀ ସହାୟତା ମିଳିପାରି ନାହିଁ। ସେମାନଙ୍କୁ ତୁରନ୍ତ ସରକାର ସହାୟତା ପ୍ରଦାନ କରି ଲୋକମାନଙ୍କୁ ସେ ସୁରକ୍ଷା ଦିଅନ୍ତୁ।
ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଦାବି ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଡିସାଇଡ୍ କରିବେ। ଆମେ ତ କିଛି ନୁହଁ, ଅଞ୍ଚଳବାସୀ ଡିସାଇଡ୍ କରିବେ ଆଗାମୀ ଦିନରେ କ'ଣ କରାଯିବ।
ନମସ୍କାର। ପ୍ରଥମେ ମୋ ନାଁ ସୁସ୍ମିତା, ମୁଁ ଗୋଟେ ସୋସିଆଲ ୱାର୍କର। ଆପଣମାନେ ଜାଣିଛନ୍ତି ବିଗତ 3 ମାସରେ ଯାହା ଯାହା ହାତୀଦ୍ରବ ହେଇଛି, କିନ୍ତୁ ସେ ପଛକୁ ମୁଁ ଯାଉନି। ଆଜିର ଆମେ ଆପଣମାନେ ଜାଣିଛନ୍ତି, 3 ମାସ ପରେ ଆମକୁ ସମୟ ଦେଲୁ, ଯାଇକି କଲେକ୍ଟର ସାର୍ଙ୍କୁ ଭେଟିଲୁ, ସବୁ ଅଧିକାରୀମାନଙ୍କୁ ଆମେ ଭେଟିଲା ପରେ ବି ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଗତକାଲି ବି ଗୋଟେ ଦିବାଗୁଡ଼ାରେ 2ଟା ଗାଈ ମାରିଛନ୍ତି। ଆଜି ବି ଶୁଣିବାକୁ ମିଳୁଛି ଯେଉଁଟାକି ରାଇକା ବ୍ଲକର ଆଡା ଆମର ଡାମ୍ବାରେ ଗୋଟେ ଗାଈକୁ ମାରିଦେଲା ହାତୀ। ତ ସେ ଉଦ୍ଦେଶ୍ୟରେ ଆମେ ଆଜି ମହିଳା ଏବଂ ପୁରୁଷ ସମସ୍ତେ ଅଞ୍ଚଳବାସୀ ଦେଇକିରି ଏଠି ଅଛୁ। ଆମର ଦାବି ରହିଛି ସେ ହାତୀକୁ କେମିତି ଟ୍ରାଙ୍କୁଲାଇଜ କରିକି ଏଠୁ ନେଇଯିବେ, ଅନ୍ୟତ୍ର ସ୍ଥାନାନ୍ତର କରିବେ। ତା ସହିତ ଯେଉଁମାନେ କି କ୍ଷତି ପୂରଣ ହେଇଛି, ସେମାନେ କାହାର ଘର ଭାଙ୍ଗିଛି, କାହାର ଗୁହାଳ ଭାଙ୍ଗିଛି, ଗାଈ ନଷ୍ଟ ହେଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ସରକାରଙ୍କର ଆଉ ଗୋଟେ କଥା, ସେ କହୁଛନ୍ତି ପଟା ଯାହାର ନାହିଁ ତାକୁ ଦେଇ ହେବନି। ତ ଆମେ ତାର ବିକଳ୍ପ ବ୍ୟବସ୍ଥା କ'ଣ ଅଛି, ସେମାନେ କେମିତି ସହାୟତା ପାଇବେ, ସେ ବିଷୟ ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ମେନ୍ ଦାବି ଆମର ହେଉଛି ହାତୀକୁ ଏଠୁ ଉଠାଇ ଦାଉ। ତେଣୁକରି ଆଜି ଯେଉଁଟା ଆମେ ଆସିଛୁ, ମେନ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆସିଛୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତହସିଲଦାର ଏବଂ ବିଡିଓଙ୍କ ଜରିଆରେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଆସିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ରାଲି ଯାତ୍ରା କରିବା ପାଇଁ।
Bureau report, Alok TV.